ବ୍ରହ୍ମପୁର ସରକାରୀ ଆଇଟିଆଇ ପରିଦର୍ଶନରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଏହି ଅବସରରେ ମନ୍ତ୍ରୀ ସରକାରୀ ଆଇଟିଆଇ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନଷ୍ଟରୁ କରାଯାଇଥିବା ଶ୍ରେଷ୍ଠ କଳାକୃତିକୁ ବୁଲି ଦେଖିବା ସହ ପ୍ରଶଂସା କରିଥିଲେ। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ସହ ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଜାତୀୟ ସ୍ତରରେ ଏହି ଅନୁଷ୍ଠାନର କୃତିତ୍ୱ ହାସଲ ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବାରୁ ଅନ୍ୟ ଅନୁଷ୍ଠାନ ପାଇଁ ଏହା ଏକ ରୋଲ ମଡେଲ ରୂପେ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଏକ କୃତିତ୍ୱ ଉପହାର ସ୍ୱରୂପ ମନ୍ତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଅନରେବୁଲ CM ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ସ୍କିଲ୍ ଇନ୍ ଓଡ଼ିଶା ଆଉ ସ୍କିଲ୍ ଡେଭଲପମେଣ୍ଟରେ ଆମେ କେତେ ଅଧିକା କରିପାରିବୁ, ତ ନିଶ୍ଚିତ ଭାବରେ ବ୍ରହ୍ମପୁର ଆଇଟିଆଇର ତାର ଅବଦାନ ବହୁତ ଅଧିକା ରହିଛି। ତ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଆମକୁ 5 ଇୟର୍ସ ଯେଉଁ ଟାର୍ଗେଟ୍ ଦିଆଯାଇଛି, Honorable CM has given us a target that 15 lakh skilled youth ଆପଣମାନେ ମାନେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କେମିତି ଓଡ଼ିଶା ସାରାରୁ, ଓଡ଼ିଶାରୁ ପୁରା 15 ଲାଖ ସ୍କିଲ୍ଡ ୟୁଥ୍ କେମିତି ଆମେ ଜେନେରେଟ୍ କରିବୁ, ସେଇଟା ଦିଗରେ ନେଇକିନା ହିଁ ଆମେ କାମ କରୁଛୁ। ଆଉ ଆମେ ଆଶା ବି ରଖିଛୁ ନିଶ୍ଚିତ ଭାବରେ 15 ଲାଖ ଆମେ ଟାର୍ଗେଟ୍ ବି ଆଚିଭ୍ କରିବୁ।